ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓକୁ। ତ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ ଜ୍ଞାନାତ୍ମକ ପରିସର ବିଷୟରେ ପଢ଼ିଥିଲେ। ଆଜି ଆମେ ଭାବାତ୍ମକ ପରିସର ଆଉ ମନୋସଞ୍ଚାଳକ ପରିସର ବିଷୟରେ ପଢ଼ିବା। ତ ଭାବାତ୍ମକ ପରିସର କହିଲେ, ଶିକ୍ଷା କ୍ଷେତ୍ରରେ ଭାବାତ୍ମକ ପରିସରର ଉଦ୍ଦେଶ୍ୟ ଗୁଡ଼ିକର ବର୍ଗୀକରଣ ସମ୍ବନ୍ଧରେ ସୁନାମଧନ୍ୟ ବିଶେଷଜ୍ଞ କ୍ରାଥୱେଇ 1964 ମସିହାରେ କେତେକ ମୂଲ୍ୟବାନ ତଥ୍ୟ ପ୍ରଦାନ କରିଥିଲେ। ଏହି ଦିଗରେ ବ୍ଲୁମ୍ ଏବଂ ମାସିଆଙ୍କର ଅବଦାନକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ମୁଖ୍ୟତଃ ଯେଉଁ ଉଦ୍ଦେଶ୍ୟ ଓ ଲକ୍ଷ୍ୟଗୁଡ଼ିକ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଆଗ୍ରହ, ମନୋବୃତ୍ତି, ମୂଲ୍ୟବୋଧ, ଅନୁଭବ ଓ ପ୍ରକୃତିରେ ପରିବର୍ତ୍ତନ ସମ୍ପର୍କରେ ବର୍ଣ୍ଣନା କରାଯାଇଥାଏ ଏବଂ ପସନ୍ଦ ଓ ସମଯୋଜନ, ଆଡ଼ଜଷ୍ଟମେଣ୍ଟ ଇତ୍ୟାଦିର ବିକାଶ ସହ ସମ୍ପୃକ୍ତ ହୋଇଥାଏ, ତାହା ହିଁ ଭାବାତ୍ମକ ପରିସରର ଅନ୍ତର୍ଗତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣତଃ ଭାବାତ୍ମକ ପରିସରର ଉଦ୍ଦେଶ୍ୟଗୁଡ଼ିକୁ ନିର୍ଦ୍ଦିଷ୍ଟ ଭାବରେ ପ୍ରକାଶ କରିବା ସହଜସାଧ୍ୟ ବ୍ୟାପାର ନୁହେଁ। ଏଥିପାଇଁ ଆବଶ୍ୟକ ଜ୍ଞାନ, ଏହା ସମ୍ବନ୍ଧରେ ସ୍ପଷ୍ଟ ଧାରଣା ଅଧିକାଂଶ ଶିକ୍ଷକମାନଙ୍କ ପାଇଁ ଏକ ପ୍ରଶ୍ନବାଚୀ ଅଟେ। ସୁତରାଂ ବିଦ୍ୟାଳୟଗୁଡ଼ିକରେ ଏହାର ବାସ୍ତବ ପ୍ରୟୋଗ ଏକ ସ୍ୱପ୍ନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାବାତ୍ମକ ପରିସରକୁ କ୍ରାଥୱେଇ କେତେଗୁଡ଼ିଏ ଶ୍ରେଣୀରେ ବିଭକ୍ତ କରିଛନ୍ତି, ଯାହାକି କ୍ରମାନୁସାରେ ସମସ୍ତ ବିଭାଗଗୁଡ଼ିକ ପ୍ରଦର୍ଶନ କରିଥାଏ। ଭାବାତ୍ମକ ପରିସର ଏହି ଶ୍ରେଣୀ ବିଭାଗ ଏଠାରେ ସଂକ୍ଷେପରେ ଉପସ୍ଥାପନା କରାଗଲା, ଯଥା ଗ୍ରହଣ କରିବା, ପ୍ରତିକ୍ରିୟା ପ୍ରଦାନ କରିବା, ମୂଲ୍ୟ ନିରୂପଣ, ସଂଗଠନ ପ୍ରକ୍ରିୟା, ଚରିତ୍ର ଚିତ୍ରଣ। 3ରେ ଆମର ମନୋସଞ୍ଚାଳକ ପରିସର ଆସୁଛି। ଶିକ୍ଷା କ୍ଷେତ୍ରରେ ମନୋସଞ୍ଚାଳକ ପରିସରର ଉଦ୍ଦେଶ୍ୟ ସମୂହ ସମ୍ପର୍କରେ ସିମ୍ପସନ୍ ଏବଂ ହ୍ୟାରୋ 1972 ମସିହାରେ ଏକ ବର୍ଗୀକରଣ ଉପସ୍ଥାପନ କରି ସେମାନଙ୍କ ଅସାଧାରଣ ଜ୍ଞାନର ପରିଚୟ ପ୍ରଦାନ କରିଛନ୍ତି। ଏହି ଦିଗରେ କିଲବର ଏବଂ ସହକର୍ମୀମାନେ 1970 ମସିହାରେ ମଧ୍ୟ କେତେକ ମୂଲ୍ୟବାନ ମତାମତ ଦେଇଥିଲେ। ତେବେ ବିଭିନ୍ନ ବିଷୟ ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ଶ୍ରେଣୀ ବିଭାଗ ଗୁଡ଼ିକ ଏବେ ମଧ୍ୟ ଉଚ୍ଚମାନର ଗବେଷଣାକୁ ଅପେକ୍ଷା ରଖେ। ମୁଖ୍ୟତଃ ମନୋସଞ୍ଚାଳକ ପରିସରର ଉଦ୍ଦେଶ୍ୟ ଗୁଡ଼ିକ ବ୍ୟକ୍ତି ଓ ଶିକ୍ଷାର୍ଥୀମାନଙ୍କର ଶାରୀରିକ ପ୍ରତ୍ୟକ୍ଷ ଉପଲବ୍ଧି, ସଞ୍ଚାଳନ ଦକ୍ଷତା, ହସ୍ତଚାଳନା କ୍ଷମତା ସହ ସମ୍ପୃକ୍ତ ଅଟେ। ପ୍ରକୃତରେ ମନୋସଞ୍ଚାଳକ ପରିସର ଦୌଡ଼, ସନ୍ତରଣ, ସାଇକେଲ ଚାଳନା, ବିଭିନ୍ନ ଗାଡ଼ି ଚାଳନା, ବିଭିନ୍ନ ପ୍ରକାର ଖେଳକୁଦ, ନୃତ୍ୟ, ଭାଷଣ ପ୍ରଦାନ, ଟାଇପ୍ କାର୍ଯ୍ୟ, ବିଜ୍ଞାନାଗାର ପରୀକ୍ଷଣ, କର୍ମାନୁଭୂତି ସମ୍ପନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଓ ବ୍ୟବହାରମୂଳକ କର୍ମ ଇତ୍ୟାଦି ଭଳି କୌଶଳକୁ ପରିସରଭୁକ୍ତ କରିଥାଏ। ମନୋସଞ୍ଚାଳକ ପରିସରର ଉଦ୍ଦେଶ୍ୟଗୁଡ଼ିକର ଶ୍ରେଣୀ ବିଭାଗ ସମ୍ପର୍କିତ ଧାରଣା ନିମନ୍ତେ ହ୍ୟାରୋଙ୍କ ପ୍ରଦତ୍ତ ଶ୍ରେଣୀ ବିଭାଗକୁ ଏଠାରେ ସଂକ୍ଷେପରେ ଉଲ୍ଲେଖ କରାଯାଇଛି। ଫାର୍ଷ୍ଟ ହେଉଛି ପ୍ରତ୍ୟକ୍ଷ ଉପଲବ୍ଧି, ଅନୁକରଣ, ଥାର୍ଡ଼ ହସ୍ତନୈପୁଣ୍ୟ, ଫୋର୍ ସଠିକତା, ଫାଇଭ୍ ସମନ୍ୱୟ ସାଧନ, ସିକ୍ସ ସ୍ୱାଭାବିକ ସମ୍ପାଦନ। ଅନୁଦେଶାତ୍ମକ ଉଦ୍ଦେଶ୍ୟଗୁଡ଼ିକ ସମ୍ବନ୍ଧରେ ବିଭିନ୍ନ ଖ୍ୟାତନାମା ବିଶେଷଜ୍ଞମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଶ୍ରେଣୀ ବିଭାଗ ଦିଆଯାଇଥିଲେ ମଧ୍ୟ ତନ୍ମଧ୍ୟରୁ ଜ୍ଞାନାତ୍ମକ ପରିସର ସମ୍ବନ୍ଧୀୟ ଉଦ୍ଦେଶ୍ୟ ବର୍ଗୀକରଣରେ ପ୍ରାୟ ସମସ୍ତ ଏକା ପ୍ରକାରର ମତ ପୋଷଣ କରିଛନ୍ତି। କିନ୍ତୁ ଅନ୍ୟ ଦୁଇ ଗୋଟି ପରିସର ସମ୍ବନ୍ଧୀୟ ସ୍ପଷ୍ଟ ଓ ବିସ୍ତୃତ ବର୍ଗୀକରଣ ଆଗକୁ ଆହୁରି ଉଚ୍ଚମାନର ଗବେଷଣାକୁ ଅପେକ୍ଷା ରଖିଲା ଭଳି ମନେ ହୁଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।